ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପଲିନୋମିଆଲ୍ ମାନଙ୍କର ଗସାଗୁ ବା HCF ଏ ସମ୍ବନ୍ଧରେ ଆମେ ଡିସ୍କସନ୍ ଜାରି ରଖିଥିଲେ। ଆଜି ହେଉଛି ତାର ସେକେଣ୍ଡ ପାର୍ଟ। ଆଜି ଆମେ ଜାଣିବା ଯେ କାଲି ଯେଉଁ ଆମେ ଡିସ୍କସନ୍ କରିଥିଲେ, ପୂର୍ବ ଭିଡ଼ିଓରେ ଯେଉଁ ଡିସ୍କସନ୍ କରିଥିଲେ, ସେଠି ଯେଉଁ ପଲିନୋମିଆଲ୍ ନେଇଥିଲେ ସେ ପଲିନୋମିଆଲ୍ ଗୁଡ଼ିକ ଏକ ପଦ ବିଶିଷ୍ଟ ଥିଲା। ଆଜି ଆମେ ଡିସ୍କସନ୍ କରିବା ଯେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ୍ ମାନଙ୍କର ଗସାଗୁ ବା HCF କିପରି ନିର୍ଣ୍ଣୟ କରାଯିବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତେବେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ସହଜରେ ଜାଣିପାରିବେ। ତେଣୁ ଠିକ୍ ଅଛି, ଏବେ ଆମେ ଆମର ଆଜିର ଯେଉଁ ଡିସ୍କସନ୍ ଅଛି ଯେ ପଲିନୋମିଆଲ୍ ମାନଙ୍କର ଗସାଗୁର ସେକେଣ୍ଡ ପାର୍ଟ, ପଲିନୋମିଆଲ୍ ମାନଙ୍କର ଗସାଗୁ ଆମେ ନିର୍ଣ୍ଣୟ କରିବା। କିନ୍ତୁ ଆଜିର ବିଶେଷ କଥା ହେଉଛି ଯେ ଆମେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ୍ ନେଇକି ସେମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ତ ଗସାଗୁ, ଏଇ ପଲିନୋମିଆଲ୍ ମାନଙ୍କର ଗସାଗୁ ରିଲେଟେଡ୍ ବହୁତ ଗୁଡ଼ିଏ କଥା ଅଛି। ଆମେ ଯେତେ ଧୀରେ ଧୀରେ ଆର ଭାଗ ସଂଖ୍ୟା ବଢ଼ି ବଢ଼ିକା ଯିବ ତ ସେତେ ଆହୁରି ନୂଆ ନୂଆ କଥା ଆମେ ଜାଣିବା, ନୂଆ ନୂଆ ଏକ୍ଜାମ୍ପଲ୍ ଜାଣିବା, ବଡ଼ ବଡ଼ ପଲିନୋମିଆଲ୍ ମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ଶିଖିବା। ତେଣୁ ଆଶା କରିବି ଯେ ସବୁ ପିଲାମାନେ, ସବୁ ଦର୍ଶକମାନେ ନିଶ୍ଚିତ ଭାବରେ ଆଜିର ପାର୍ଟ ଏବଂ ଆଗକୁ ଯାହା ବି ଅପଲୋଡ଼ ହେବ ସେଗୁଡ଼ିକ ନିଶ୍ଚିତ ଭାବରେ ଦେଖିବେ। ତେଣୁ ମନେ କରାଯାଉ ମୁଁ ଏଠି ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ଗୋଟେ କ୍ୱେଶ୍ଚନ୍ ଅଛି ଯେ ଗସାଗୁ ନିର୍ଣ୍ଣୟ କର, ଗସାଗୁ ନିର୍ଣ୍ଣୟ କର। ଗୋଟେ କ୍ୱେଶ୍ଚନ୍ ଅଛି ଯେ କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଆଉ x square plus x, x square minus one ଅଛି ଆଉ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି। ତ ଏମିତି ଦୁଇଟା ପଲିନୋମିଆଲ୍ ଅଛି ଆଉ ଆମକୁ କୁହାଯାଇଛି ଯେ ଏମାନଙ୍କର ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କରିବାର ମୂଳ କଥା ହେଉଛି ଆମକୁ ଯାହା ପଲିନୋମିଆଲ୍ ଦିଆଯାଇଥିବ ଆମେ ତାର ଫ୍ୟାକ୍ଟରାଇଜେସନ୍ କରିବା, ତାର ଉତ୍ପାଦକୀକରଣ କରିବା। ଏକଥା ମୁଁ ପୂର୍ବରୁ କହିସାରିଛି। ତେଣୁ ଆମ ସାମ୍ନାରେ ଯାହା ବି ପଲିନୋମିଆଲ୍ ଅଛି ଆମେ ସେ ପଲିନୋମିଆଲ୍ ମାନଙ୍କର ଉତ୍ପାଦକୀକରଣ ଦର୍ଶାଇବା ବା ସେ ପଲିନୋମିଆଲ୍ ମାନଙ୍କୁ ସେମାନଙ୍କର ଉତ୍ପାଦକଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା। ତାପରେ ଯେଉଁ ଉତ୍ପାଦକ ସବୁ ଆମ ସାମ୍ନାକୁ ଆସିବ ସେ ଉତ୍ପାଦକମାନଙ୍କ ଭିତରେ ବା ସେ ଫ୍ୟାକ୍ଟରମାନଙ୍କ ଭିତରେ ଯେଉଁଟା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତ ସେଇ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ସେଇ ଗରିଷ୍ଠ ସାଧାରଣ ଗୁଣନୀୟକ ନେଲେ ଆମର ସେଇଟା ହିଁ ହେଇଯିବ ସେ ପଲିନୋମିଆଲ୍ ମାନଙ୍କର ଗସାଗୁ। ତେଣୁ ଦେଖିବା କେମିତି ଏ ନିର୍ଣ୍ଣୟ କରାଯିବ। ତେଣୁ ଆର ସମାଧାନ ହେଉଛି ଯେ ଆମେ ପ୍ରଥମେ ପଲିନୋମିଆଲଟିକୁ ଲେଖିବା ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଆମେ ଆର ଫ୍ୟାକ୍ଟରାଇଜେସନ୍ କରିବା। ତେଣୁ ଆମେ ଯଦି ଚିନ୍ତା କରିବା, ଆମେ ଦେଖୁଛନ୍ତି ଯେ ଏମାନଙ୍କ ଭିତରେ କିଛି କମନ୍ ନାହିଁ, କିନ୍ତୁ ଏଠି ଗୋଟେ ଫର୍ମୁଲା ଆସିଯାଉଛି। ତ ଫର୍ମୁଲାଟି କ'ଣ ନା ଏକ୍ସ ସ୍କୋୟାର ଯେହେତୁ ଅଛି ଇଏ ଏକ୍ସର ହୋଲ୍ ସ୍କୋୟାର, ଆଉ ଯେହେତୁ ୱାନ୍ ଅଛି ତ ଇଏ ହେଉଛି ୱାନ୍ର ହୋଲ୍ ସ୍କୋୟାର। ତେଣୁ ଆମେ ଏଇଟାକୁ କନଭର୍ଟ କରିବା ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ଯାହାଫଳରେ ଇଏ କ'ଣ ହେଇଗଲା ନା a square minus b square ଯେଉଁ ଫର୍ମୁଲା ଅଛି ଆମର ଅଭେଦ, ତ ସେଇ ଫର୍ମୁଲାକୁ ଇଏ ଆସିଗଲା a square minus b square। ଆଉ ଆମେମାନେ ଜାଣିଛନ୍ତି ଯେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। ଠିକ୍ ସେଇଭଳି ଏଠି ଏକ୍ସର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ଯେତେବେଳେ ଆମେ ଫର୍ମୁଲା ୟୁଜ୍ କରିବା ତ ଫର୍ମୁଲା ହେବ x plus one whole into x minus one। ତେଣୁ x plus one whole into x minus one। ତେଣୁ ଆର ଅର୍ଥ ହେଲା ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ଆମେ ଫ୍ୟାକ୍ଟରାଇଜେସନ୍ କଲେ ବା ଉତ୍ପାଦକୀକରଣ କଲେ ତ ତାହା ହେଲା x plus one whole into x minus one। ତାମାନେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ଦୁଇଟା ଉତ୍ପାଦକ, ଗୋଟେ ହେଉଛି ଏକ୍ସ ପ୍ଲସ୍ ୱାନ୍ ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ ୱାନ୍। ବର୍ତ୍ତମାନ ଆମେ ଆରଟାକୁ ଯିବା। ଲେଖା ଅଛି କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି। ତେଣୁ ଆମେ ଏଠି ଦେଖିବା ଯେ ଏମାନଙ୍କ ଭିତରେ କମନ୍ କ'ଣ ଅଛି। ଏଠି ଏକ୍ସ ସ୍କୋୟାର ଥିଲାବେଳେ ଏଠି ଏକ୍ସ ଅଛି, ତ ଏଇଠି ଆମର ଏକ୍ସଟା କମନ୍ ଅଛି। ତେଣୁ ଆମେ କ'ଣ କରିବା ନା ଏକ୍ସ କମନ୍ ନେଇଗଲେ, ଏକ୍ସ କମନ୍ ନେଇଗଲା ପରେ ଏଠି ରହିଲା ଏକ୍ସ ପ୍ଲସ୍, ଯେତେବେଳେ ଏକ୍ସରୁ ଆମେ ଏକ୍ସ କମନ୍ ନେଇଗଲେ ତ ଆମ ସାମ୍ନାରେ ରହିଲା ୱାନ୍। ତେଣୁ ଇଏ ହେଲା x whole into x plus one। ତେଣୁ ଆମେ ଦେଖୁଛନ୍ତି ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଦୁଇଟା ଉତ୍ପାଦକର ବା ଦୁଇଟା ଫ୍ୟାକ୍ଟରର ଗୁଣଫଳ। ଠିକ୍ ସେମିତି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସିଏ ମଧ୍ୟ ହେଉଛି ଦୁଇଟା ଫ୍ୟାକ୍ଟରର ଗୁଣଫଳ, ଗୋଟେ ହେଉଛି ଏକ୍ସ ଏବଂ ଆରଟି ହେଉଛି ଏକ୍ସ ପ୍ଲସ୍ ୱାନ୍। ତେଣୁ ଆର ଫ୍ୟାକ୍ଟର ଦୁଇଟି ଏକ୍ସ ପ୍ଲସ୍ ୱାନ୍ ଏବଂ ଏକ୍ସ ମାଇନସ୍ ୱାନ୍, ଏବଂ ଏ ଯେଉଁ ପଲିନୋମିଆଲ୍ ଅଛି ତାର ଫ୍ୟାକ୍ଟର ହେଉଛି ଏକ୍ସ ଏବଂ ଏକ୍ସ ପ୍ଲସ୍ ୱାନ୍। ତେଣୁ ଯଦି ଆମେ ସେମାନଙ୍କ ଭିତରେ କମନ୍ ଖୋଜିବା ତ କମନ୍ ହେଉଛି କିଏ ନା ଏକ୍ସ ପ୍ଲସ୍ ୱାନ୍, ଏଠି ମଧ୍ୟ ଅଛି ଏକ୍ସ ପ୍ଲସ୍ ୱାନ୍। ଆଉ କେହି କମନ୍ ଆମକୁ ଦେଖାଯାଉ ନାହାନ୍ତି, ଆଉ କେହି ସାଧାରଣ ଉତ୍ପାଦକ ଆମେ ତାଙ୍କ ଭିତରେ ଦେଖିପାରୁନାହାନ୍ତି। ତେଣୁ ସେଇଥିପାଇଁ ଅତଏବ ଗସାଗୁ ହେବ କ'ଣ ନା ତାଙ୍କ ଭିତରେ ଥିବା ସାଧାରଣ ଗୁଣନୀୟକ ବା ସାଧାରଣ ଉତ୍ପାଦକ ବା କମନ୍ ଫ୍ୟାକ୍ଟର, ଯାହା ହେଉଛି ଏକ୍ସ ପ୍ଲସ୍ ୱାନ୍। ତେଣୁ ଏଠି ଗସାଗୁ ହେଲା ଏକ୍ସ ପ୍ଲସ୍ ୱାନ୍। ତେଣୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଏବଂ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ପ୍ଲସ୍ ଏକ୍ସର ଗସାଗୁ ହେଉଛି ଏକ୍ସ ପ୍ଲସ୍ ୱାନ୍। ଏବେ ଆମେ କ'ଣ କରିବା? ଆଉ ଗୋଟିଏ ଏକ୍ଜାମ୍ପଲ୍କୁ ଯିବା। ମନେ କରାଯାଉ ଆଉ ଗୋଟିଏ ଏକ୍ଜାମ୍ପଲ୍ ଅଛି, ଗସାଗୁ ନିର୍ଣ୍ଣୟ କର। କ'ଣ ଅଛି ନା a cube minus a b square, a cube minus a b square। ଆଉ ଗୋଟିଏ ଅଛି କ'ଣ ନା a cube minus b cube, a cube minus b cube, a cube minus a b square, ଆଉ ଗୋଟେ ଅଛି a cube minus b cube। ମୁଁ ଏଠି କ'ଣ କରିଛି ନା କ୍ଲାସ୍ ନାଇନ୍ରେ ଯେହେତୁ ଏଇ ପଲିନୋମିଆଲର ଗସାଗୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର କ୍ଲାସ୍ ନାଇନ୍ରେ ହିଁ ଅଛି, ତେଣୁ କ୍ଲାସ୍ ନାଇନ୍ ପିଲାଙ୍କର ଯେଉଁ ଅଛି ଟେକ୍ସଟ ବୁକ୍, ତ ସେ ଟେକ୍ସଟ ବୁକ୍ରୁ ହିଁ କିଛି କ୍ୱେଶ୍ଚନ୍ ନେଉଛି। ତେଣୁ ଏଠି a cube minus a b square ଅଛି ଆଉ ଏଠି a cube minus b cube ଅଛି। ତେଣୁ ଆର ସମାଧାନ ଆମେ କେମିତି କରିବା ନା ଠିକ୍ ପୂର୍ବ ଭଳି ଆମେ କ'ଣ କରିବା ନା ଏମାନଙ୍କର ଉତ୍ପାଦକୀକରଣ କରିବା। ତ ଅଛି a cube minus a b square, ତ ଆକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଆମେ ଦେଖୁଛନ୍ତି ଯେ a cube minus a b square ଆଙ୍କ ଭିତରେ କମନ୍ ଆସିଯାଉଛି ଏ। ତେଣୁ ପ୍ରଥମେ ଏ କମନ୍ ନେଇଗଲେ, ତ ଏ କମନ୍ ନେଇଯିବା ଦ୍ୱାରା ଏଠି ରହିଲା ଏ ସ୍କୋୟାର ମାଇନସ୍, ଯେତେବେଳେ ଏଇଠୁ ଆମେ ଏ କମନ୍ ନେଇଗଲେ ତ ରହିଲା କ'ଣ ନା ବି ସ୍କୋୟାର। ତେଣୁ ଏତିକି ହେଇଗଲା ପରେ ଆମେ ପୁଣି ଆକୁ ମଧ୍ୟ ଭାଙ୍ଗିପାରିବା। A square minus b square ଅଛି ଆଉ ଆମେ ଜାଣିଛନ୍ତି ଯେ ଆର ଫର୍ମୁଲା ଅଛି, a square minus b square formula ହେଉଛି a plus b whole into a minus b। ତେଣୁ ଇଏ ଏ ରହିଲା ଆଉ ଇଏ ଭଙ୍ଗା ହେଇଗଲା a plus b whole into a minus b। ଆଉ ଆକୁ ଆମେ ଭାଙ୍ଗିପାରିବା ନାହିଁ। ତେଣୁ ବର୍ତ୍ତମାନ a cube minus a b square ତାର ଯେତେବେଳେ ଆମେ ଉତ୍ପାଦକୀକରଣ ଦର୍ଶାଇଲେ, ତ ସିଏ ହେଲା a whole into a plus b whole into a minus b। ତାମାନେ ଏଇ ଯେଉଁ ପଲିନୋମିଆଲଟିର ଏ ତିନିଟା ହେଉଛନ୍ତି ଉତ୍ପାଦକ ବା ଗୁଣନୀୟକ। ଗୋଟେ ହେଲା ଏ, ଗୋଟେ ହେଲା ଏ ପ୍ଲସ୍ ବି ଏବଂ ଆଉ ଗୋଟେ ହେଲା ଏ ମାଇନସ୍ ବି। ଏବେ କ'ଣ କରିବା? ଆରଟିକୁ ନେବା, a cube minus b cube। ତ ଏ କ୍ୟୁ ମାଇନସ୍ ବି କ୍ୟୁର ଆମେ ଜାଣିଛନ୍ତି ଆର ଗୋଟେ ସିଧା ଫର୍ମୁଲା ଅଛି, a cube minus b cube, a cube plus b cube, ଆର ସିଧା ଫର୍ମୁଲା ଅଛି। ତେଣୁ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ହେଲା କ'ଣ ନା a minus b whole into a square plus a b plus b square। ତେଣୁ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ଆସିଗଲା a minus b whole into a square plus a b plus b square। ତେଣୁ ଇଏ ହେଲା ଗୋଟେ ଫର୍ମୁଲା। ତାମାନେ ଏଠି ଏ କ୍ୟୁ ମାଇନସ୍ ବି କ୍ୟୁର ଦୁଇଟା ଉତ୍ପାଦକ ବା ଦୁଇଟା ଫ୍ୟାକ୍ଟର, ଗୋଟେ ହେଲା ଏ ମାଇନସ୍ ବି ଏବଂ ଆଉ ଗୋଟେ ହେଲା a square plus a b plus b square। ଦୁଇଟା ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। ଏଠି ତିନିଟା ଫ୍ୟାକ୍ଟର, ଗୋଟେ ହେଲା ଏ, ଗୋଟେ ହେଲା ଏ ପ୍ଲସ୍ ବି ଏବଂ ଆରଟା ହେଉଛି ଏ ମାଇନସ୍ ବି। ତେଣୁ ଆଙ୍କ ଭିତରେ ଯଦି ଆମେ କମନ୍ ଖୋଜିବା, ତାହେଲେ କମନ୍ ହେଲା କିଏ ନା ଏ ମାଇନସ୍ ବି। ତେଣୁ ଅତଏବ ଆମେ ଲେଖିବା ଯେ ଗସାଗୁ ବା HCF is equal to କ'ଣ ହେବ ନା ଏ ମାଇନସ୍ ବି। ତେଣୁ ଏ ଯେଉଁ ଦୁଇଟା ପଲିନୋମିଆଲ ଆମର ଥିଲା, ତାଙ୍କର ଗସାଗୁ ହେଇଗଲା ଏ ମାଇନସ୍ ବି। ତେଣୁ ଏଇଭଳି ଭାବରେ ମ୍ୟାଥମେଟିକ୍ସ ଗୋଟେ ଏମିତି ପାଠ ଯାହାକୁ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆମେ ଯେତେ ଅଧିକରୁ ଅଧିକ ଏକ୍ଜାମ୍ପଲ୍ ନେବା, ଯେତେ ଅଧିକରୁ ଅଧିକ କ୍ୱେଶ୍ଚେନ୍ ଆମେ ପ୍ରାକ୍ଟିସ୍ କରିବା, ଆମର ସେତେ ବୁଝିବା, ଧୀରେ ଧୀରେ ବୁଝିବାର ଯେଉଁ ଲେବୁଲ୍ ସିଏ ବଢ଼ି ବଢ଼ିକା ଯିବ। ଧୀରେ ଧୀରେ ଆମର ଫଣ୍ଡାମେଣ୍ଟାଲ କ୍ଲିଅର ହେଇକା ଯିବ। ଆମେ ଧୀରେ ଧୀରେ ପାଠଟା ଭିତରେ ଇନଭଲ୍ଭ ହେଇଯିବା ଆଉ ଆମକୁ ସବୁ କିଛି ଆସିବ। ତେଣୁ ସେଇ ହିସାବରେ ମୁଁ ଆଉ ଗୋଟିଏ କ୍ୱେଶ୍ଚେନ୍ ନେଉଛି। ଆଉ ଗୋଟିଏ ଅଛି, ଗସାଗୁ ନିର୍ଣ୍ଣୟ କର। ଆଉ ଗୋଟେ କ୍ୱେଶ୍ଚେନ୍ ମୁଁ ନେଉଛି ସେ ନାଇନ୍ଥର ଟେକ୍ସଟ ବୁକ୍ରୁ। ଗୋଟେ ଅଛି four a square minus b square, four a square minus b square ଏବଂ ଆଉ ଗୋଟିଏ କ୍ୱେଶ୍ଚେନ୍ ଅଛି b square minus two a b। ତ ଏମିତି ଦୁଇଟା ପଲିନୋମିଆଲ ଅଛି ଆଉ ଆମକୁ କୁହାଯାଇଛି ଯେ ଗସାଗୁ ନିର୍ଣ୍ଣୟ କର। ତେଣୁ ଗସାଗୁ କେମିତି ଆମେ ନିର୍ଣ୍ଣୟ କରିବା, ସମାଧାନ କେମିତି କରିବା? ମୂଳ କଥା କ'ଣ ନା ଆଗେ ଆକୁ ଲେଖିବା four a square minus b square। ତାପରେ ଆର ଆମେ କ'ଣ କରିବା ନା ଫ୍ୟାକ୍ଟରାଇଜେସନ୍ କରିବା ବା ଉତ୍ପାଦକୀକରଣ କରିବା। ଯଦି ଆମେ ଆର ଉତ୍ପାଦକୀକରଣ ଦର୍ଶାଇବା ପାଇଁ ଯିବା, ତ ଆମେ ଦେଖୁଛନ୍ତି ଫୋର୍ ଏ ସ୍କୋୟାର ହେଉଛି ଟୁ ଏର ହୋଲ୍ ସ୍କୋୟାର ଏବଂ ବି ସ୍କୋୟାର ହେଉଛି ବିର ହୋଲ୍ ସ୍କୋୟାର। ତେଣୁ ଇଏ ହେଲା ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ପିଲାମାନଙ୍କର ଅସୁବିଧା କ'ଣ ହେଇଥାଏ ନା ଏଠି ମୁଁ ଯେହେତୁ ଡିସ୍କସନ୍ କରୁଛି, ମୁଁ ସିଧା ସିଧା ଏଠି ମୁଁ ଜାଣିଯାଉଛି ଯେ ଏଇ ଫର୍ମୁଲା ପଡ଼ିବ। ଅନେକ ସମୟରେ ପିଲାମାନେ ଫର୍ମୁଲା କ'ଣ ପଡ଼ିବ ତାକୁ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଯେତେବେଳେ ଆମେ ନୂଆ କରିକି ଗୋଟେ କ୍ୱେଶ୍ଚନ୍ ଆମ ସାମ୍ନାକୁ ଆସିଲା, ଆମେ କ'ଣ କରିବା ନା ସବୁଆଡ଼ୁ ଚେଷ୍ଟା କରିବା, କ'ଣ କଲେ ଏଇଟା ହେଇପାରିବ, କେମିତି କ'ଣ କଲେ ଆର ଉତ୍ପାଦକୀକରଣ ହେଇପାରିବ। ଆମେ କରିଚାଲିବା। ହୁଏତ ପ୍ରଥମେ ଭୁଲଭାଲ ହେବ, ଆମେ ଭୁଲ ରାସ୍ତାରେ ଯିବା। ଏମିତି ବାର ବାର କରିକି ଯେତେବେଳେ ଆମେ ଠିକ୍ ରାସ୍ତାକୁ ପଳେଇ ଆସିବା, ଠିକ୍ ଫର୍ମୁଲାଟି ଆମେ ପାଇଯିବା, ସେତେବେଳେ ଆମକୁ ଏତେ ଖୁସି ଲାଗିବ, ମାନେ ପ୍ରୋବ୍ଲେମଟି ଯେତେବେଳେ ସଲ୍ଭ ହେଇଯିବ ଆମକୁ ଏତେ ଭଲ ଲାଗିବ ସେ ଫିଲିଙ୍ଗସ୍ କେବଳ ଯେଉଁମାନେ ଏଇ ଟାଇପ୍ର ମାନେ ସମାଧାନ କରିଥିବେ, ତ ସେମାନଙ୍କୁ ହିଁ ସେ ଫିଲିଙ୍ଗସଟା କେବଳ ଆସିପାରିବ। ତେଣୁ ଆମେ କେବେ କୋଶ୍ଚିନ୍କୁ ଦେଖିକି କେବେ ଡରିଯିବା ନାହିଁ। ଆମ କୋଶ୍ଚିନ୍ ଯଦି ଆମ ସାମ୍ନାରେ ଅଛି, ଆମେ ତାକୁ ଭଲ ଭାବରେ ବୁଝିବା, କ'ଣ କ'ଣ ଏଠି ଫର୍ମୁଲା ୟୁଜ୍ ହେଇପାରିବ ବା କେଉଁ ବାଟରେ ଗଲେ ଆମର ଉତ୍ପାଦକୀକରଣ ହେଇପାରିବ ବା ଆମେ ସମସ୍ୟାର ସମାଧାନ କରିପାରିବା, ତାକୁ ଆମେ ଚେଷ୍ଟା କରିବା। ତେଣୁ ଇଏ ହେଇଗଲା ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଆମେ ଜାଣିଛନ୍ତି, ଏଇଟା ଗୋଟେ ଫର୍ମୁଲା ଆସିଗଲା, a square minus b square, ପ୍ରଥମର ସ୍କୋୟାର ମାଇନସ୍ ଦ୍ୱିତୀୟର ସ୍କୋୟାର। ତାର ଫର୍ମୁଲା ହେଉଛି first plus second whole into first minus second. ତେଣୁ ସେଇ ହିସାବରେ ଇଏ ହେବ two a plus b whole into two a minus b। ଆଙ୍କ ଭିତରେ ଯଦି ଆଉ କିଛି କମନ୍ ଯାଉଥିବ ଆମେ ନେବା, ନହେଲେ ନାହିଁ। ଆମେ ଦେଖୁଛନ୍ତି ଆଙ୍କ ଭିତରେ ଆଉ କିଛି କମନ୍ ଯାଇପାରିବ ନାହିଁ। ତେଣୁ ଏଇ ଯେଉଁ four a square minus b square ଥିଲା, ତାର ଦୁଇଟା ଉତ୍ପାଦକ ହେଲା, ଗୋଟେ ହେଲା ଟୁ ଏ ପ୍ଲସ୍ ବି ଆଉ ଗୋଟେ ଟୁ ଏ ମାଇନସ୍ ବି। ଏବଂ ଏବେ ଆମେ ଆରଟାକୁ ଯିବା। ଦେଇଛି b square minus two a b। ଏଠି କିଛି ଫର୍ମୁଲା ପଡ଼ିପାରିଲା ଭଳି ଜଣାପଡ଼ୁନାହିଁ। ତେଣୁ ଆମେ ପ୍ରଥମେ ବି କମନ୍ ନେବା। ବି କମନ୍ ଦେଲେ ଏଠି ରହିଲା ବି ମାଇନସ୍ ହେଲା ଟୁ ଏ। ତ b whole into b minus two a ହେଇଗଲା ପରେ ଆମେ ଦେଖୁଛନ୍ତି ଆଉ ଆକୁ ଭାଙ୍ଗି ହେବ ନାହିଁ। ଆମେ ଯଦି ଆ ସହିତ ଆକୁ କମ୍ପେୟାର କରିବା, କିଛି ବି କମନ୍ ଫ୍ୟାକ୍ଟର ଆମେ ଦେଖିପାରୁନାହାନ୍ତି, କିଛି ବି ସାଧାରଣ ଗୁଣନୀୟକ ଆମେ ଦେଖିପାରୁନାହାନ୍ତି। ତେଣୁ ଆମେ ଗସାଗୁ ଏକ ଲେଖିଦେବା। ନର୍ମାଲି ପିଲାମାନେ ଏଇଆ ହିଁ କରିଥାନ୍ତି, କିନ୍ତୁ ସେଇଆ ନୁହେଁ। ଆମେ ଟିକେ ଭଲ ଭାବରେ ଚିନ୍ତା କରିବା। ଏଠି ଅଛି b whole into b minus two a, ଏଠି ଅଛି two a plus b whole into two a minus b। ଆମେ ଯଦି ଏଇଟା ସହିତ ଏଇଟାକୁ କମ୍ପେୟାର କରିବା, ଆମେ ଦେଖୁଛନ୍ତି ଏଠି ଟୁ ଏ ମାଇନସ୍ ବି ଥିଲାବେଳେ ଏଠି ବି ମାଇନସ୍ ଟୁ ଏ ଅଛି, ମାନେ ତାର ଅପୋଜିଟ୍ଟା ଅଛି, ଚିହ୍ନ ଦୃଷ୍ଟିରୁ ତାର ଅପୋଜିଟ୍ ଅଛି। ତେଣୁ ଆମେ କ'ଣ କରିବା? ଏଇଠି ଯଦି ଆମେ ମାଇନସ୍ ୱାନ୍ଟେ କମନ୍ ନେବା, ବି ମାଇନସ୍ ଟୁ ଏରୁ ଯଦି ମାଇନସ୍ ୱାନ୍ଟେ କମନ୍ ନେଇଯିବା, ତାହେଲେ ଇଏ minus two a plus two a ହେଇଯିବ ଆଉ ପ୍ଲସ୍ ବିଟା ମାଇନସ୍ ବି ହେଇଯିବ। ତେଣୁ ମାଇନସ୍ ୱାନ୍ କମନ୍ ନେବା ଅର୍ଥ ଏ ବିଟାକୁ ମାଇନସ୍ ବି କରିଦେବା। ତେଣୁ ଯଦି ଏଟାକୁ ମାଇନସ୍ ବି କରିଦେବା, ତାହେଲେ ଇଏ minus b plus two a ହେଇଯିବ, ବା ତାକୁ ଯଦି ଆମେ ଓଲଟେଇକି ଲେଖିଦେବା ସିଧା ସିଧା, ତାହେଲେ ଏଇଟା ଟୁ ଏ ମାଇନସ୍ ବି ହେଇଯିବ। ତେଣୁ ଯେହେତୁ ପିଲାମାନେ ଟିକେ ବୁଝିପାରିବେ ନାହିଁ, ତେଣୁ ସେଇଥିପାଇଁ ମୁଁ ଏଇଠି କ'ଣ କରୁଛି ନା ଇଏ ଯେଉଁ କ୍ରମରେ ଅଛି ପ୍ରଥମେ ସେଇ କ୍ରମରେ ଲେଖୁଛି, ତାପରେ ବଦଳେଇ ଦେବା। ତେଣୁ ଇଏ ହେଇଯିବ ବର୍ତ୍ତମାନ ମାଇନସ୍ ବି, ଇଏ ହେଇଯିବ ପ୍ଲସ୍ ଟୁ ଏ। ତାପରେ ଆମେ କ'ଣ କରିବା ନା ମାଇନସ୍ ବି ରଖିଲେ, ଏଟାକୁ କ୍ରମ ଅନୁଯାୟୀ ଲେଖିଦେଲେ ଟୁ ଏ ମାଇନସ୍ ବି। ତେଣୁ ବର୍ତ୍ତମାନ b square minus two a ବିର ଦୁଇଟା ଉତ୍ପାଦକ ଆସିଲା, ଗୋଟେ ହେଲା ମାଇନସ୍ ବି ଆଉ ଗୋଟେ ହେଲା ଟୁ ଏ ମାଇନସ୍ ବି। ତେଣୁ ଇଏ ହେଲା ଦୁଇଟା ଉତ୍ପାଦକ। ତେଣୁ ଇଏ ଟୁ ଏ ମାଇନସ୍ ବି ଅଛି, ଏଠି ମଧ୍ୟ ଟୁ ଏ ମାଇନସ୍ ବି ଅଛି। ତେଣୁ ଇଏ ହେଉଛି common, two a minus b ଉଭୟରେ ଅଛି। ତେଣୁ ଆମେ ଲେଖିବା ଅତଏବ ଗସାଗୁ କେତେ ହେଲା ନା ଟୁ ଏ ମାଇନସ୍ ବି। ତେଣୁ ଏଇ ଯେଉଁ ଦୁଇଟା ପଲିନୋମିଆଲ୍ ଆମକୁ ଦିଆଯାଇଥିଲା, ତାର ଗସାଗୁ ହେଲା ଟୁ ଏ ମାଇନସ୍ ବି। ତେଣୁ ଏଇଭଳି ଭାବରେ ଆମେ ଆହୁରି ଡିସ୍କସନ୍ କରିବା। ଆହୁରି ଯେତେ କୋଶ୍ଚେନ୍ ସବୁ ଅଛି କ୍ଲାସ୍ ନାଇନ୍ର ବହିରେ, ଯାହା ଯାହା କୋଶ୍ଚେନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଯେତେ ଅଧିକ ଡିସ୍କସନ୍ କରିବା, ଯେତେ ସେ କୋଶ୍ଚେନ୍କୁ ସଲ୍ଭ କରିବା, ଆମର ମୁଣ୍ଡ ଭିତରେ ଥିବା ଦ୍ୱନ୍ଦ୍ୱ ସେତେ ଦୂର ହେଇକା ଯିବ ଆଉ ଏଇ ଯେଉଁ ପଲିନୋମିଆଲର ଯେଉଁ ଗସାଗୁ, ସେଇ ରିଲେଟେଡ଼୍ କଥା ଗୁଡ଼ିକ ଆମକୁ ବହୁତ ସହଜ ଲାଗିବ। ଆଶା କରୁଛି ଯେ ଭିଡ଼ିଓଟି ପିଲାମାନଙ୍କ ପାଇଁ ନିହାତି ଉପଯୋଗୀ ହେବ ଆଉ ଦର୍ଶକମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା ରଖୁଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଡେରି ନକରି ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।